ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣା ହେଲା ସମୟରେ ବଡ଼ଦାଣ୍ଡରେ ସାମାନ୍ୟ ଦଳାଚକଟା ସ୍ଥିତି ଦେଖିବାକୁ ମିଳିଛି। ଗୋଟାଏ ବ୍ୟାରିଗେଟ୍କୁ ଅତ୍ୟଧିକ ଭିଡ଼ ହେବାରୁ ଆପଣ ଚିତ୍ର ଦେଖିପାରୁଥିବେ, ଗୋଟାଏ ବ୍ୟାରିଗେଟ୍ ଭାଙ୍ଗି ଯାଇଥିଲା। ଏକାଧିକ ଲୋକ ବ୍ୟାରିଗେଟ୍ ଆଡ଼େ ମାଡ଼ି ଆସିଥିଲେ, ବ୍ୟାରିଗେଟ୍ ଭାଙ୍ଗି ଯାଇଥିଲା ଏବଂ କିଛି ଲୋକ ଏ ବ୍ୟାରିଗେଟ୍ ଭିତରେ ଚାପି ହେଇଯାଇଥିଲେ। ତା ପରର ସ୍ଥିତି ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ ଏକାଧିକ ଲୋକ ଆହତ ହୋଇଛନ୍ତି। ଯେଉଁମାନେ ଶ୍ୱାସରୁଦ୍ଧ ଅବସ୍ଥାରେ ଥିଲେ ସେମାନଙ୍କୁ ପୋଲିସ ଉଦ୍ଧାର କରିଛି। କିଛି ମହିଳା ପୋଲିସ ଅଧିକାରୀ ଏବଂ ମହିଳା ମଧ୍ୟ ତା ଭିତରେ ଚାପି ହେଇକି ଥିଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ତାପରେ ସେମାନଙ୍କ ଉପରେ ପାଣି ଛିଞ୍ଚନ କରାଯିବା ସହିତ ତାଙ୍କର ଆଶୁ ଚିକିତ୍ସା ମଧ୍ୟ କରାଯାଉଛି। ଆମେ ପ୍ରତିକ୍ରିୟା ନେବା, କେମିତି କ'ଣ ହେଲା, କ'ଣ ସ୍ଥିତି ରହିଲା?
ସେପଟୁ ଠେଲି ପେଲି ପୁରା ଧରିକି ଆସିଲେ। ଏପଟ ଦାଢ଼େ ମୁଁ ଏପଟ ବ୍ୟାରିକେଡ଼ର ଦାଢ଼େ ମୁଁ ଠିଆ ହେଇଥିଲି, ସେପଟୁ ପୁରା ପ୍ରେସର ଆସିଲା, ତ ବହୁତ ପ୍ରେସର ସକାଶେ ବ୍ୟାରିକେଡ଼ଟା ପୁରା ଭାଙ୍ଗିଗଲା। ମୁଁ ଚାପି ହେଇଯିବ।
କେମିତି କ'ଣ ତାପରେ ଆପଣଙ୍କୁ ଉଦ୍ଧାର କରାଯାଇଛି?
ଆମର ଏଠି ଯେଉଁ ପୋଲିସ ଭାଇମାନେ ଠିଆ ହେଇଥିଲେ, ତାଙ୍କୁ ମୁଁ କହିଲି ମୋତେ ସେପଟୁ ଏପଟକୁ ଉଠେଇ ଆଣ, ସେମାନେ ମୋତେ ଉଠେଇବାରେ ସାହାଯ୍ୟ କଲେ।
ଆପଣ ଦେଖୁଥିଲେ, ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ଉଦ୍ଧାର ହେଇଛନ୍ତି କିଛି ପୋଲିସ ଅଧିକାରୀ ଥିଲେ, ସେମାନଙ୍କୁ ଉଦ୍ଧାର କରାହେଇ ଅଣା ହେଇଥିଲା। ଏବଂ ଇଏ ହେଉଛି ତା ପରର ସ୍ଥିତି। ମୁଖ୍ୟ ଶାସନ ସଚିବ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ଏବଂ ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ। ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ ସେ ନେଇ ଆଲୋଚନା ହେଇଥିଲା ଏବଂ ବର୍ତ୍ତମାନ ନନ୍ଦିଘୋଷ ରଥ ଟଣାକୁ ମଧ୍ୟ କିଛି ସମୟ ପାଇଁ ଅଟକେଇ ଦିଆଯାଇଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁମାନେ ଆହତ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଷ୍ଟ୍ରେଚରରେ ତା ସହିତ ହ୍ୱିଲ୍ ଚେୟାରରେ ବର୍ତ୍ତମାନ ଉଦ୍ଧାର କରି ସେମାନଙ୍କୁ ଏ ଯେଉଁ ଟେମ୍ପୋରାରୀ ଏଠି ମେଡିକାଲ କରାଯାଇଛି, ଟେମ୍ପୋରାରୀ ଟ୍ରିଟମେଣ୍ଟ ପାଇଁ ସେ ସ୍ଥାନକୁ ବର୍ତ୍ତମାନ ନିଆଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ORS ପାଣି ପିଆଯାଉଛି, ତାଙ୍କ ଉପରେ ପାଣି ଛିଞ୍ଚନ କରାଯାଉଛି ଏବଂ କେମିତି ସେମାନେ ଶୀଘ୍ର ସୁସ୍ଥ ହେବେ ସେଥିପାଇଁ ବର୍ତ୍ତମାନ ଟିମ୍ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁମାନେ ବର୍ତ୍ତମାନ ଆହତ ହେଇପାରୁଛନ୍ତି ଏବଂ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି ସେମାନଙ୍କୁ ବର୍ତ୍ତମାନ ଏଠୁ ଉଠେଇ ଦିଆଯାଉଛି। ଆମେ ପ୍ରତିକ୍ରିୟା ନେବା, ବାସ୍ତବିକରେ କ'ଣ ହେଇଥିଲା।
इतना चाप हो गई, इतना चाप हो गई, मतलब वो जो बैरिकेड टूट गई और वो जो लेडीज आदमी था ना, फिर से वहाँ से बैरिकेड टपका के सबको मतलब सेफ्टी कर रहा था। अभी तो सब सही में है, बट निश्वास लेके थोड़ा दिक्कत हो रहा था। अभी
अंदर रहेंगे, नीचे दब गए क्या?
नहीं।
आपको कैसे रेस्क्यू किया गया?
फौजी था, वो फौजी साहब मेरे को उठा लिया है।
क्या हुआ, कब ये जो नंदीघोष जगन्नाथ जी का रथ?
जब जगन्नाथ जी का जब रथ निकला ना, सब लोग आके जगन्नाथ जी का रथ का रस्सी पकड़ने के लिए आया। बहुत सारा आदमी आके ये पास पास जो सब था वो ज़्यादा पूरा ठेल दिया। और ये पहले से एक बैरिकेड टूटा हुआ था और उसमें पूरा घुस गया, पैर पूरा पैर घुस गया। कोई आदमी लोग उसमें गिर भी गया था। हम तो पूरा गिर गया था। ये सब भाई लोग सब चढ़वा दिया, ऊपर चढ़वा दिया, चढ़वा के इधर अंदर आया।
ଆପଣ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲେ ନନ୍ଦିଘୋଷ ରଥ ଟଣା ହେଲା ପରେ କିଭଳି ଅବସ୍ଥା ହେଇଥିଲା ଏବଂ କିଭଳି ଭାବରେ ଆହତଙ୍କୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ସେମାନଙ୍କୁ ଟ୍ରିଟମେଣ୍ଟ ପାଇଁ ନିଆଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଯେଉଁମାନେ ଆହତ ଥିଲେ ସେମାନଙ୍କୁ ପୋଲିସ ଏବଂ ଯେଉଁମାନେ ବର୍ତ୍ତମାନ ଏଠି ସ୍ୱେଚ୍ଛାଚାରୀ କର୍ମଚାରୀ ଅଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ମେଡିକାଲ ଷ୍ଟାଫ୍ ଅଛନ୍ତି ସେମାନେ ବର୍ତ୍ତମାନ ଲାଗି ପଡ଼ିଛନ୍ତି କିଭଳି ଭାବରେ କାହାର କୌଣସି କ୍ଷତି ନ ହେବ ସେଥିପାଇଁ ଚେଷ୍ଟା କରାଯାଉଛି। ଏବଂ କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ଘଟଣାସ୍ଥଳରେ ପହଞ୍ଚିଥିଲେ, ଆଲୋଚନା କରିଥିଲେ କିଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯିବ, କେମିତି ସୁରୁଖୁରୁରେ ରଥଯାତ୍ରା ହେବ। ଏବଂ ତାପରେ ବର୍ତ୍ତମାନ ଭିଡ଼କୁ ଆୟତ୍ତ କରାଯାଇଛି ଏବଂ ଯେଉଁମାନେ ଯେଉଁ ଏଭଳି ସ୍ଥିତି ପରେ ବର୍ତ୍ତମାନ ଯେଉଁମାନେ ଆହତ ହେଇଥିଲେ, ଯେଉଁମାନେ ଶ୍ୱାସରୁଦ୍ଧ ଅବସ୍ଥାରେ ଯେଉଁମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଥିଲା ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ନିଆଯାଉଛି। ବର୍ତ୍ତମାନ ନନ୍ଦିଘୋଷ ରଥକୁ କିଛି ସମୟ ପାଇଁ ଅଟକେଇ ଦିଆଯାଇଛି ଏବଂ ଆପଣ ବର୍ତ୍ତମାନ ଆପାତତଃ ବର୍ତ୍ତମାନ ସ୍ଥିତି ସୁଧୁରିଛି। ବର୍ତ୍ତମାନ ଯେଉଁ ଅସହ୍ୟ ଭିଡ଼ ଦେଖିବାକୁ ମିଳୁଥିଲା, ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଲୋକ ଆଜି ସମାଗମ ହେଇଥିଲେ ଏବଂ ଯେଉଁ ଲୋକଙ୍କ ଗହଳି ଯୋଗୁଁ ଯେଉଁ ଏ ଯେଉଁ ଅବସ୍ଥା ଉପୁଜିଥିଲା, ବର୍ତ୍ତମାନ ସେଥିରେ ସାମାନ୍ୟ ସୁଧାର ଆସିଛି ଏବଂ ଯାହା ସୂଚନା ମିଳୁଛି ଆଉ କିଛି ସମୟ ପରେ ହୁଏତ ରଥ ଟଣା ପୁଣି ଥରେ ଆରମ୍ଭ ହୋଇପାରେ। ପୁରୀରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।